ଅଭିଶାପେ 12 ବର୍ଷ ଅନାହାର ମହାମାରୀ ଦୁର୍ଭିକ୍ଷ ନରାଜରେ କରନ୍ତି ରାଜତ୍ୱ। ଜଳ ବିନା ହାହାକାର ପ୍ରଜାବାସୀ ଦୁର୍ଭିକ୍ଷ ରାଜୁ କେଉଁ ଆଣିଦେବ ସେଇ ଋଷ୍ୟଶୃଙ୍ଗ ମୁନି? ଆରେ କେ ଅଛରେ?
ଆଦେଶ କରନ୍ତୁ।
ଶୁଣରେ ଡଗରା ମୋର ବଚନ, ଜଳ ବେଦନା ଦେଶରେ ମୋର ଯେଉଁ ଆଣିଦେବ ଋଷି ପ୍ରବର, ତାକୁ ଦେବେ ମୁଇଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। ନିଅରେ ଡଗରା, ଏଇ ସ୍ୱର୍ଣ୍ଣଥାଳି ଧର ମୋର କରୁ। ଆଉ ବଦା ନଗର ଦେଶରେ ମୋର ଯେଉଁ ଆଣିଦେବ ସେ ଋଷି ପ୍ରବର, ମିଳିବ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା।
ରାଜାଙ୍କ ଆଦେଶ ଘୋଷଣା କରିବି କଡ଼ାକଡ଼ି ଭାବେ। ଘୋଷଣା କରିଦିଏ, ହେ ହେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏ ସମସ୍ତେ ରାଜାଙ୍କ ଆଦେଶ ଶୁଣ ହୋ। ନଗରବାସୀ ଶୁଣ ମୋ ବାଣୀ ହୋ, ନଗରବାସୀ ଶୁଣ ମୋ ବାଣୀ, ଯେହୁ ଆଣିଦେବ ଋଷ୍ୟଶୃଙ୍ଗ ମୁନି, ଯେହୁ ଆଣିଦେବ ଋଷ୍ୟଶୃଙ୍ଗ ମୁନି, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବ ସେ ଗଣି ହୋ, ନଗରବାସୀ ଶୁଣ। କଥା କଣ କି? ରାଜା ଆମର ଦାନ ଦେବା ପାଇଁ ଘୋଷଣା କରିଥିଲେ, ସବୁ ବ୍ରାହ୍ମଣ ମାନେ ବି ଆସିଥିଲେ। ଆମର ବାପି ଭାଇନା କଣ କଲେ, ସେ ଲୋଭିଆ ବ୍ରାହ୍ମଣ, ସେ ଦ୍ୱିତୀୟ ଥର ଆସିଛନ୍ତି। ଆଉ ରାଜା ଦେଖିକି ଚିହ୍ନିଦେଲେ, କହିଲେ ଭାଇନା ତମକୁ ଶୁଳିରେ ଚଢିଆ ହବ। ସେ ବାପି ଭାଇନା କଣ କଲେ, ରାଗିକି ରାଜାଙ୍କ ଉପରୁ ଗୋଟେ ବଡ ସାପ ଫିଙ୍ଗିଲେ। ଆଉ କଣ ଭାବୁଛ ଧଣ୍ଡ ତମ୍ପ କି? ନାଇଁ ନାଇଁ, ଅଭିଶାପ ଅଭିଶାପ, ବ୍ରାହ୍ମଣର ଅଭିଶାପରେ ଅନାବୃଷ୍ଟି ହୁଏ ରାଜ୍ୟରେ। ଅଭିଶାପରେ ଅନାବୃଷ୍ଟି ହୁଏ ରାଜ୍ୟରେ। ରାଜାଙ୍କ ଆଦେଶ କରୁଛି ପ୍ରକାଶ, ରାଜାଙ୍କ ଆଦେଶ କରୁଛି ପ୍ରକାଶ, ବରଷିବ ଜଳ
ଆସିଲେ ମୁନି।
କେହି ତ କଣ ରାଜି ହଉନାହାନ୍ତି। ଆମ ଗାଁ ପିଆଜ ବି କୋଉଠି ନାହିଁ, ତାକୁ ନହେଲେ କହିଥାନ୍ତି ସେ ଆଣିଥାନ୍ତା। ହଉ ଛାଡ଼, ପୁଣି ଥରେ ଘୋଷଣା କରିଦିଏ। ହେ ହେ ଚମ୍ପାବତୀପୁରର ପିଲା ଠାରୁ ଚଣ୍ଡା ପର୍ଯ୍ୟନ୍ତ, ଛେଳି ଠାରୁ ମାଙ୍କଡ଼ ପର୍ଯ୍ୟନ୍ତ, ଚୁଚୁନ୍ଦ୍ରା ଠାରୁ ମୂଷା ପର୍ଯ୍ୟନ୍ତ, ବୁଢା ଠାରୁ ବୁଢୀ ପର୍ଯ୍ୟନ୍ତ, ଏ ସମସ୍ତେ ରାଜାଙ୍କ ଆଦେଶ ଶୁଣ ହୋ। ଯେଉଁ ଲୋକ ଋଷ୍ୟଶୃଙ୍ଗ ମହାମୁନିକି ଆଣିଦେଇ ପାରିବ, ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ପାଇବ। ଯେହୁ ପାରିବ ମୁନି ଆଣି ନବ ଏହି ସ୍ୱର୍ଣ୍ଣ ମେଲାଣି, ଯେହୁ ପାରିବ ମୁନି ଆଣି ନବ ଏହି ସ୍ୱର୍ଣ୍ଣ ମେଲାଣି, ନ ଆଣି ପାରିଲେ ମୁଣ୍ଡ କାଟ ହେବ, ନ ଆଣି ପାରିଲେ ମୁଣ୍ଡ କାଟ ହେବ। ରାଜାଙ୍କ ଆଦେଶ କଠୋର ପୁଣି, ନଗରବାସୀ ଶୁଣ ମୋ ବାଣୀ। ଶଳା ଭେଣ୍ଡି ପରା ନାଳୁଆ ହେଇଗଲାଣି, କେହି ତ କଣ ରାଜି ହଉନାହାନ୍ତି। ଏତେ ଏତେ ସବୁ ଲୋକ ବସୁଛନ୍ତି ଘରେ, କେହି ତ ଗୋଟେ ଆଣି ପାରୁନାହାନ୍ତି। ଯାଏ ଟିକେ ବିଶ୍ରାମ କରେ, ଭାରି ଟେନସନ ହେଲାଣି ମଣିଷ। ପୁଣି ଦେଖି ନ କେତେ ନ ଆସିଲା, ଆଉ କୋଉ ରାଜ୍ୟକୁ ଯାଇକି ପୁଣି ଡେଙ୍ଗୁରା ପିଟିବାକୁ ପଡ଼ିବ। ଯାଏ ରେଷ୍ଟ କରିଦିଏ।
ଏ ଜଗନ୍ନାଥ।
ହଁ।
ଆରେ ଦେଖେ, ଆଗକୁ କେତେ ସୁନ୍ଦର ଝିଅ ଆସୁଛନ୍ତି, ତାଙ୍କେ ପଚାର, ସେଇ ବତେଇଦେବେ।
ହଁ।
ହଁ।
ଆଉ ତାହେଲେ ଯିବା ଆଉ।
ହଁ।
ଯାଇ ଟିକେ ରେଷ୍ଟ କରିଦେଇକି ତାପରେ ଆଗକୁ ଗମନ କରିବା। ରାଜାଙ୍କ ଆଦେଶ ଆଉ ନହେଲେ କିରି ମୁଣ୍ଡ କାଟ କରିଦେବେ। ମୋର ଇଆଡ଼େ 3 ଟଙ୍କା 8 ଟଙ୍କା ହେଇଗଲାଣି। ହଉ ଟିକେ ରେଷ୍ଟ କରିବା, ତାପରେ ଯିବା ଆଉ।
ଫୁଲର ଥାଳି।
କିଏ ଖାଲିଟାରେ ମୁଁ ଡେଙ୍ଗୁରା ପିଟି ପିଟି ହାଲିଆ ହେଇକି ଶୋଇ ପଡ଼ିଥିଲି। କିଛି କେହି କୁଆଡ଼େ ନଥିଲେ। କୋଇଲିର କଣ୍ଠସ୍ୱର କୋଉ ବୁଦାମୂଳରୁ ବାହାରିଲା? କିଏ କୋଉଠି ଅଛି କିରେ?
ଏଇଠି।
କୋଉଠି?
ଏଇଠି।
ତମେ କୋଉଠି?
ଏଇଠି, ପଛକୁ ଦେଖ।
ବାह ବାହ ବାହ ରେ, ଏତିକି ବେଳକୁ ମିଳିଗଲା ଏକ ସୁନ୍ଦରୀ ନାୟିକା। ଗୋଟେ ନୁହଁ, ଦିଟା ନୁହଁ, ଏକା ବେଳେ ପାଞ୍ଚ ପାଞ୍ଚଟା। ମୋ ମନର ହୃଦୟ ଚାବିଟା ତମେ ଖୋଲିଦେଲ। ପ୍ରିୟ, ତମକୁ ଦେଖିକି ମୋର ଗୋଟେ ଗୀତ ଗାଇବାକୁ ମନ ହେଲାଣି। ଗାଇବି? ହଁ, ଭଲରେ, ଆଉ ଟିକେ। ହଁ, ଗାଇବା। ନାଚ କରିବ ଆଉ ଟିକେ ହସୁଛ, ହସୁଟା କେତେ ମଜା।
ଗାଉନ।
ତୁମକୁ ଦେଖି ମୁଁ ଜିଗଳ ହେଇଛି ଆଜି, ଏ ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ କହେ ଏ ହୁକୁ ହୁକୁ ହାଏ, ଏ ହୁକୁ ହୁକୁ ହାଏ, ଏ ହୁକୁ ହୁକୁ ହାଏ, ଏ ହୁକୁ ହାଏ। ଆସ ଆସ ପ୍ରିୟ, ତୁମକୁ ଦେଖି ମୋ ମନରେ ଟିକେ ଥଣ୍ଡା ଆସୁ, ଏ ଗରମ ମୁଣ୍ଡ ଟିକେ ହାଲକା ହଉ।
ହଉ ଡଗରା ଭାଇ, ଆମେ ଟିକେ ସାଜସଜ୍ଜା ହେଇ ଆସୁ।
ଶଳା କଣ କରିବ, ଏତିକି ବେଳକୁ ମଣିଷ ଟିକେ ବଞ୍ଚିଗଲା। ଆସ ଆସ ପ୍ରିୟ, ମିଶିକରି ଛାମୁକ ନିକଟକୁ ଯିବା।
ଟିକେ ସାଜସଜ୍ଜା ହେଇ ଆସୁ।
ଆଉ ହେଇଯାଅ।
ନାରୀ ନାମ ତା ଚରଣ ଶ୍ରୀ ପୁରୀବର, ନାରୀ ନାମ ତା ଚରଣ। ଏହିପରି ସେ ପଚାରି, ଏହିପରି ସେ ପଚାରି ପାଇଲା ନାରଦ। ଶ୍ରୀ ପୁରୀବର, ନାରୀ ନାମ ତା ଚରଣ, ଶ୍ରୀ ପୁରୀବର, ନାରୀ ନାମ ତା ଚରଣ।
କାହିଁକି ମିଶିକରି ଛାମୁକ ନିକଟକୁ ଯିବା ହଉ।
ଡଗରା ଭାଇ।
ଏ ହସୁଯା, ହସ ହସ, ଆହୁରି ହସ, ବୁଲି ବୁଲି ହସ, ଡେଇଁ ଡେଇଁ ହସ। ତୁମକୁ ଦେଖିଲା ବେଳୁ ମତେ ତ ଖାଲି କେମିତି କେମିତି ଇଚ୍ଛା ହଉଛି ଆକୁ ବି କୁଣ୍ଢେଇବା ପାଇଁ। ହଉଛି କି ନାହିଁ? ପ୍ରିୟ, ମନେ ହଉଛି ଜଳ ନ ବରସୁ, ଏ ରାଜ୍ୟର ସମସ୍ତେ ପ୍ରଜା ମରିଯାଆନ୍ତୁ, ଏ ନାଲୁ ନଣ୍ଡା ମୁଣ୍ଡା ସିଏ ବି ମରିଯାଉ, କିନ୍ତୁ ତମେ ଖାଲି ମୋ ପାଖରେ ଥାଅ, ବୁଝିପାରିଲ?
ଡଗରା ଭାଇ, ରାଜାଙ୍କୁ କହି ଆମ ପାଇଁ ଏକ ନାଭ ଯୋଗାଡ଼ କର। ନାଭରେ ନାବିକ ସହ ନାନା ପ୍ରକାର ମିଷ୍ଟାନ୍ନ, ଗନ୍ଧ, ଚନ୍ଦନ, କର୍ପୂର ଆଦି ଯୋଗାଡ଼ କର। ଆଉ ତମେ ବି ଆସ, ଆମ ପାଖରେ ବସ। ଆମେ ତମକୁ କେତେ ନୂଆ ପ୍ରେମ ବନଲତା ବୁଲେଇବୁ।
ମହାରାଜା ଲୋମପାଦ ବିଜେ କଲେଣି, ସାବଧାନ। ମହାରାଜା ଲୋମପାଦ ବିଜେ କଲେଣି, ସାବଧାନ।
ବିଜୟ କଲେଣି।
ମହାରାଜା ଲୋମପାଦ ବିଜେ କଲେଣି, ସାବଧାନ।
ମହାରାଜା ବିଜୟ କଲେଣି। ରାଜା ସବୁ ସତ କଥା କହିବ, ମୁଣ୍ଡ କାଟି କରିଦେବେ। ମିଛ କହିବନି। ମହାରାଜା ଆଇଲେଣି। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କୁହ କୁହ, ସତ୍ୟ କରି କେଉଁ ଆଣିଦବ ସେଉ ଋଷ୍ୟଶୃଙ୍ଗ ମୁନି?
ଶାମୁକ ରାଜ୍ୟର ଜରତା ବେଶେ ଆଣିଦବ ବିଭାଣ୍ଡକ ସୁତ।
ଧନ୍ୟ ଧନ୍ୟ ତୁମେ ନାରୀ, ଶୁଷ୍କ ପ୍ରାଣେ ଆଜି ବରସିଲ ବାରି। ତୁମେ ଘନ, ମୁଁ ଚାତକ, ଚାହିଁଥିବି ସଦା ମୁଇଁ ଆସିବା ପଥକୁ। କୁହ ନାରୀ, ଆଣିବା ନିମନ୍ତେ କିବା ଦ୍ରବ୍ୟ ପ୍ରୟୋଜନ?
ମହାରାଜ, ଋଷ୍ୟଶୃଙ୍ଗ ମହାମୁନି ଆଣିବା ନିମନ୍ତେ ମୋର ନାଭ ସହ ନାବିକଟିଏ ପ୍ରୟୋଜନ। ଏତିକି ହୋଇଲେ ଆଦେଶ, ଆପଣଙ୍କ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ।
ଆରେ କିଏ ଅଛ ରେ? ନାବିକ ମାନଙ୍କୁ ଆସିବାକୁ ସମ୍ବାଦ ଦିଅ। ଶୁଣରେ ନାବିକ, ମୋର ବଚନ। ନାବ ଘେନିଯିବ ତୁମେ ବିଭାଣ୍ଡକ ବନ। ତୁମ ସଙ୍ଗେ ଯିବେ ଏଇ ନାରୀଗଣ ମାନେ। ଆସିଲେ ଋଷ୍ୟଶୃଙ୍ଗ ମୁନି, ମୋ ରାଜ୍ୟ ବାରିଦ ମାନେ ବରସିବ ଜଳ। ଶସ୍ୟ ଶ୍ୟାମଳେ ପୁରିଯିବ ମୋର ପୁର ପଲ୍ଲୀ। ଶସ୍ୟ ଶ୍ୟାମଳେ ପୁରିଯିବ ମୋର ପୁର ପଲ୍ଲୀ।
ଆପଣଙ୍କ ଆଦେଶ ପାଳନ କରିବୁ ମହାରାଜ।
ଆସ ସୁନ୍ଦରୀ।
ମାଝିରେ ମାଝିରେ ହେଇଆ ଓ ହେଇଆ ହେଇଆ ଓ ହେଇଆ ହେଇଆ ଓ ହେଇଆ। ଉତ୍ତର ପବନ
ମୁନି। ଏଇ ଦେଖ ସଖୀ, ତପସ୍ୟାରେ ଲୀନ ଅଛନ୍ତି ଋଷ୍ୟଶୃଙ୍ଗ ମୁନି। ତପସ୍ୟା ଭଗ୍ନ କରି ଋଷ୍ୟଶୃଙ୍ଗ ମୁନିକୁ ନେଇଯିବା ଆପଣା ରାଇଜକୁ।
ମୋ ମନ ମୟୂରୀ ନାଚେ ରେ, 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 ନାଚେ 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 ନାଚେ, ମୋ ମନ ମୟୂରୀ ନାଚେ ରେ, ମୋ ମନ ମୟୂରୀ ନାଚେ ରେ। ଭରା ଯୌବନେ ଲାଗିଲାନି ରସିକ ନାମର ପୁଲକିନୀ। ଭରା ଯୌବନେ ଲାଗିଲାନି ରସିକ ନାମର ପୁଲକିନୀ। ଆସ ମୋ ପ୍ରିୟ ସଖୀ ବିତାଇବା ଏ ରାତି, ଆସ ମୋ ପ୍ରିୟ ସଖୀ ବିତାଇବା ଏ ରାତି। ମୋ ମନ ମୟୂରୀ ନାଚେ ରେ, ମୋ ମନ ମୟୂରୀ ନାଚେ ରେ। କୁହୁ କୁହୁ ଡାକେ ପିକ ତମାଳ ଡାଳେ, କୁମାରୀ ମନ ମଲହରି। କୁହୁ କୁହୁ ଡାକେ ପିକ ତମାଳ ଡାଳେ, କୁମାରୀ ମନ ମଲହରି। ଆସ ମୋ ପ୍ରିୟ ସାଥୀ ବିତାଇବା ଏ ରାତି, ଆସ ମୋ ପ୍ରିୟ ସାଥୀ ବିତାଇବା ଏ ରାତି। ମୋ ମନ ମୟୂରୀ ନାଚେ ରେ, ମୋ ମନ ମୟୂରୀ ନାଚେ ରେ, ମୋ ମନ ମୟୂରୀ ନାଚେ ରେ, ମୋ ମନ ମୟୂରୀ ନାଚେ ରେ।
ଏ କଣ ଦେଖେ ନେତ୍ର ମୋର? ଏ ସ୍ୱପ୍ନ ନା ସତ୍ୟ? ତୁମେ କିଏ ଜାଣେ ନା ମୁଁ ପରିଚୟ ଦବ।
ହେ ଋଷି ପ୍ରବର, ଚମ୍ପାବତୀ ପୁରରୁ ଆସିଅଛୁ ଆପଣଙ୍କ ଦର୍ଶନ ନିମନ୍ତେ।
କାହିଁ ପାଇଁ ଭରିଯାଏ ଆମୋଦ ମୋ ହୃଦୟ, ବୁଝିବୁ ନପାରେ ଛନ୍ନ ଛନ୍ନ କିମ୍ବା ମୁଁ ଅସଙ୍ଗ ତପସ୍ୱୀ। ନିଷ୍କାମ ପବିତ୍ର ପୀଠେ ଭରିଯାଏ ଆମୋଦର ଶ୍ରଦ୍ଧା। ରୋମାଞ୍ଚିତ ହୁଏ ମୋର ଲୋମରାଜ୍ୟ। ମାନବ କିମ୍ବା ଦେବତା ମୁଁ ନ ପାରୁଛି ଜାଣି।
ହେ ଋଷି ପ୍ରବର, ଶୁଣ ତୁମ୍ଭେ ଆମ୍ଭର ବଚନ। ତୁମ୍ଭେ ଋଷି, ଆମ୍ଭେ ଋଷି, ଭିନ୍ନ ନାହିଁ କିଛି ଆମ୍ଭରି ମଧ୍ୟରେ।
କି କି ଦୀକ୍ଷା, କି କି ମନ୍ତ୍ର କର ସାଧନ?
ଉରେ ଲିଙ୍ଗ ଭୂତି ଶୋଭା ଦିଶେ କି ସୁନ୍ଦର। ପ୍ରଫୁଲ୍ଲିତ କର ସଦା ଅନ୍ତର ମୋହର। ନ ଛାଡ଼ି ପାରିବି ଆଉ ତୁମ୍ଭକୁ ମନସୁ।
ଧନ୍ୟ ତୁମେ ଋଷି, ଧନ୍ୟ ତୁମର ଜୀବନ। ମଧୁର ବଚନ ଶୁଣି ଆନନ୍ଦରେ ପୁରିଯାଏ ଅନ୍ତର ମୋର।
ଧନ୍ୟ ତୁମେ ଋଷି, କି ଦେଇ ତୋଷିବି ମନ ପାରେ ନା ମୁଁ ଜାଣି। ନିଅ, ଖାଅ ଏହି ବନଫଳ ମୋର।
କପି ଶ୍ରେଷ୍ଠ, ଏ ଅଖାଦ୍ୟ ଖାଅ କାହିଁ ପାଇଁ? ଖାଅ ତୁମେ ଆମ୍ଭ ଦେଶ ଫଳ।
ସର୍ବ ସଖୀ ଦେଖି କହେ କର ଯୋଡ଼ି, ସର୍ବ ସଖୀ ଦେଖି କହେ କର ଯୋଡ଼ି। ଆପଣା ଯେ ଫଳ ଭୁଜ, ଆପଣା ଯେ ଫଳ ଭୁଜ ଦେଲେ ତାକୁ ସର୍ବ ସଖୀ ଦେଖି କହେ କର ଯୋଡ଼ି। ଅତର ପନିର ନିରେ ମୁନି ପାଦ ଧୂଳି, ଅତର ପନିର ନିରେ ମୁନି ପାଦ ଧୂଳି। ଏ ଆମର ଦେଶ ବୀର, ଏ ଆମର ଦେଶ ବୀର ବୋଲେ ତାକୁ କହେ ସର୍ବ ସଖୀ ଦେଖି କହେ କର ଯୋଡ଼ି। ଶ୍ରୀକର୍ପୂର ଗନ୍ଧ ସାର ଅଙ୍ଗେ ତାଙ୍କ ଢାଳି, ଶ୍ରୀକର୍ପୂର ଗନ୍ଧ ସାର ଅଙ୍ଗେ ତାଙ୍କ ଢାଳି। ଆରେ ଯେତେ ବିଭୂତି, ଆରେ ଯେତେ ବିଭୂତି ସେ ଯୁବତୀ ସର୍ବ ସଖୀ କହେ କରେ କର ଯୋଡ଼ି। ସରସାଚି ପୁରା ପାଚି ବାର ଫଳ, ସରସାଚି ପୁରା ପାଚି ବାର ଫଳ। ଏହା ବୁଝ ସ୍ୱାଦ ବୁଝ, ଏହା ବୁଝ ସ୍ୱାଦ ବୁଝ ଆହେ ମୁନି ଗଣ। ସର୍ବ ସଖୀ ଦେଖି କହେ କର ଯୋଡ଼ି, ସର୍ବ ସଖୀ ଦେଖି କହେ କର ଯୋଡ଼ି।
ଧନ୍ୟ ତୁମେ ଋଷି, ଧନ୍ୟ ତୁମ ଦେଶର ମହିମା। ଯେଉଁ ପଦାର୍ଥ ଆଜି ଦେଲ ତାହା ଅଟେ ପ୍ରଥମ ଆମ୍ଭରି ଜୀବନ।
ସରଥାରେ ମୁନି କରେ ତରପଣା ଦେଲେ।
ମୁଖ ଚାହିଁ ଛନ ହୋଇ ମହାମୁନି ବୋଲେ, ଆପଣାର ଗଣେ
ବିଦାୟ, ଆଜି ପାଇଁ ଏତିକି ଯେ ଦେଖା।
ଯାଅ ନାହିଁ ଛାଡ଼ି ତୁମେ ତପସ୍ୱିନୀ ଗଣ, ତୁମ୍ଭକୁ ଛାଡ଼ି ମୁଁ ବଞ୍ଚି ନ ପାରିବି ଗୋଟିଏ। ଘନ ବିନୁ ଯେସନେ ଚାତକ, ଚନ୍ଦ୍ର ବିନୁ ଯେସନେ କୁମୁଦ, ତୁମ୍ଭ ବିନୁ ମୋ ଜୀବନ ଅଟେ ନିରର୍ଥକ। ସଂସାରକୁ ଛାଡ଼ି ମତେ ରଖ ଅନୁରୋଧ।
ହେ ଋଷି ପ୍ରବର, ଆସ ଯିବା ଆମ୍ଭର ଦେଶକୁ, ପବିତ୍ର ହୋଇବ କୁଟୀର ଭବଦର ଯେ।
ଶୁଣି ଋଷି ହସି ହସି ଯରଜାକୁ ବୋଲେ।